ମୋ ଲୋମଟାଙ୍କୁରି ଉଠିଛି ଆଜ୍ଞା। ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ମାହାଙ୍ଗା ମାଟି ପାଇଁ ଏକ ଲଜ୍ଜାର ବିଷୟ, ଘୋର ପରିତାପର ବିଷୟ। ବାଗ୍ମୀଟା କି ଶବ୍ଦ ପ୍ରୟୋଗ କରାଯାଇଛି ଆପଣ ଦେଖିବେ। ପଦ୍ମଶ୍ରୀ ରଜତ କର ଏକ ପ୍ରାଜ୍ଞ ବିଦ୍ୱାନ ବ୍ୟକ୍ତି, ତାଙ୍କୁ ପଦ୍ମଶ୍ରୀ ଜାଗାରେ ପଦ୍ଧୁଶ୍ରୀ କରାଯାଇଛି। କ'ଣ ତା ମାନେ କ'ଣ? ଅତି ମର୍ମାହତ ମୁଁ ଦେଖିକି ଏଭଳି ଏକ ଭାଇରାଲ ହେଇଥିବା ଭିଡ଼ିଓ, ଯେଉଁଥିରେ 12 ଜଣ ବରପୁତ୍ର, ମାହାଙ୍ଗାର ବରପୁତ୍ର ସେ ଖାଲି ନୁହନ୍ତି, ସମଗ୍ର ଓଡ଼ିଶାର ଜାଜଲ୍ୟମାନ ତାଙ୍କ ପ୍ରତିଭାର ଦୀପ୍ତି। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ଯିଏକି ଆମର ଉତ୍କଳୀୟ ପରମ୍ପରାର ପ୍ରତୀକ ଥିଲେ, ଉତ୍କଳୀୟ ସାହିତ୍ୟ ସଂସ୍କୃତି ଏବଂ ସ୍ୱାଭିମାନର ପ୍ରତୀକ ଥିଲେ, ଏଭଳି ଜଣେ 12 ଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସେଠି ଉନ୍ମୋଚିତ ହେଇଛି। ଆମର ବହୁ ପୂର୍ବରୁ ସେଠି ଏକ ବରପୁତ୍ର ଭବନ ଥିଲା। ଆମର ସେ ବ୍ଲକ ହେଡ଼କ୍ୱାର୍ଟର ହେଉଛି କୁଆଁପାଳ, ସେଇ ପାଖାପାଖି ସେଠି ଜେଏନ୍ କଲେଜ ଅଛି। ସେ କଲେଜ ପରିସର ପାଖରେ ସେ ବରପୁତ୍ର ଭବନଟି ଅବସ୍ଥିତ। ବହୁ ପୂର୍ବରୁ ଆମର ମାହାଙ୍ଗାର ବିଧାୟକ ମତୁଲୁ ବଲ୍ଲୀ ଥିଲେ, ଶରତ କୁମାର କର ଥିଲେ, ବିକ୍ରମ ବର୍ମା ଥିଲେ, ପ୍ରଦୀପ୍ତ କିଶୋର ଦାସ ଥିଲେ। ଏମାନେ ସବୁ ସେତେବେଳେ ବରପୁତ୍ରମାନଙ୍କୁ ଆମର ପୂଜ୍ୟ ପୂଜାର ଗୋଟେ ସମ୍ଭ୍ରାନ୍ତ ପରମ୍ପରା ଆମର ମାହାଙ୍ଗାରୁ ଉତ୍ପନ୍ନ ହେଇଛି। ଏ ଆଜି ଯେଉଁ ଆପଣ ଦେଖୁଛନ୍ତି ପୂଜ୍ୟ ପୂଜା, ପୂଜ୍ୟ ପୂଜା କରି ଶିଖିଥିଲା ମାହାଙ୍ଗା। ତେଣୁ ମାହାଙ୍ଗା ମାଟିରୁ ଏଭଳି ଏକ ବାର୍ତ୍ତା ଯାଉଥିଲା ଯାହା ସମଗ୍ର ଓଡ଼ିଶାକୁ ଆଚ୍ଛାଦିତ କରି ରଖିଥିଲା। ସେଥିପାଇଁ କୁହାଯାଉଥିଲା ମାହାଙ୍ଗା ହେଉଛି ସଂସ୍କୃତିର, ମାନେ ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର। ପ୍ରତିଛବି ରଖାଯାଉଥିଲା, ତୈଳଚିତ୍ର ରଖାଯାଉଥିଲା ଏବଂ ସେଠି ବରପୁତ୍ରମାନଙ୍କର ସ୍ମୃତିଚାରଣ କରାଯାଉଥିଲା। ତା ଏବେ ଆଉ ଟିକେ ଉନ୍ନତିକରଣ କରାଯାଇଛି ଏବଂ ସେଠି ପ୍ରତିମୂର୍ତ୍ତି ମାନେ କରାଯାଉଛି। ବର୍ତ୍ତମାନର ବିଧାୟକ ସେଥିପାଇଁ ସେ ପ୍ରଶଂସାର ପାତ୍ର ହେବେ ଯେ ବର୍ତ୍ତମାନର ବିଧାୟକ ସେଠି 12 ଜଣ ମାହାଙ୍ଗାର ବରପୁତ୍ରଙ୍କର ସେଠି ମୂର୍ତ୍ତି ସ୍ଥାପନା କରିଛନ୍ତି ଉତ୍କଳ ଦିବସରେ, ଏପ୍ରିଲ 1ରେ। କିନ୍ତୁ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ସେଇଥିରେ ଟିକେ ବ୍ୟତିକ୍ରମ ମୋତେ କାହିଁକି ବେଶୀ ଉପଲବ୍ଧି ହେଉଛି। ପ୍ରଚାର ପ୍ରସାର କରାଯିବା, ପୂଜ୍ୟ ପୂଜା ହେଉଛି ସମ୍ଭ୍ରାନ୍ତ ପରମ୍ପରା। ଆମର ବୟସ୍କମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ବରପୁତ୍ରମାନଙ୍କୁ, ଉତ୍କଳର ମନୀଷୀମାନଙ୍କୁ ଆମେ ମନେ ପକାଇବା, ସ୍ମୃତିଚାରଣ କରିବା, ସେମାନଙ୍କର ପୂଜ୍ୟ ପୂଜା କରିବା ଆମର ଧର୍ମ, ଆମର କର୍ତ୍ତବ୍ୟ ହେବା ଦରକାର। କିନ୍ତୁ ପୂଜ୍ୟ ପୂଜା ଆଳରେ ଅପସଂସ୍କୃତିକୁ ଅପଭ୍ରଷ୍ଟ କରି, ଆମର ଓଡ଼ିଆ ଭାଷାକୁ ଅପଭ୍ରଂଶ କରି ଯେଉଁ ପ୍ରକାର ଶବ୍ଦ ସେଠି ପ୍ରୟୋଗ କରାଯାଇଛି, ଯେଉଁଟା ଭାଇରାଲ ହେଇଛି, ଆପଣ ସେଥିରେ ଆପଣ ଦେଖିବେ ବାଗ୍ମୀ ବିଶ୍ୱନାଥ କରଙ୍କର ବାଗ୍ମୀଟା କି ଶବ୍ଦ ପ୍ରୟୋଗ କରାଯାଇଛି ଆପଣ ଦେଖିବେ। ବାଗ୍ମୀ ଶବ୍ଦ ଏକ ସାର୍ବଜନୀନ ଶବ୍ଦ, ସମସ୍ତେ ପରେ ଜାଣନ୍ତି ବାଗ୍ମୀ ମାନେ ଜଣେ ଭଲ ବକ୍ତା। ତେଣୁ ବାଗ୍ମୀ ତାକୁ କି ଶବ୍ଦ ପ୍ରୟୋଗ କରାଯାଇଛି? ଏକ ଅପଶବ୍ଦ ପ୍ରୟୋଗ କରାଯାଇଛି। ପଦ୍ମଶ୍ରୀ ରଜତ କର ଏକ ପ୍ରାଜ୍ଞ ବିଦ୍ୱାନ ବ୍ୟକ୍ତି, ତାଙ୍କୁ ପଦ୍ମଶ୍ରୀ ଜାଗାରେ ପଦ୍ଧୁଶ୍ରୀ କରାଯାଇଛି। କ'ଣ ତା ମାନେ କ'ଣ? ବର୍ତ୍ତମାନ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି କରୁଥାଇ ପାରନ୍ତି ନିଜ ନିଜର ପତିଆରା ପ୍ରତିଷ୍ଠା କରିବା ପାଇଁ, ତାକୁ କ୍ଷୁଣ୍ଣ କରିବା ପାଇଁ ହୁଏତ କେହି ଏଭଳି କାର୍ଯ୍ୟକ୍ରମ କରୁଥାଇପାରେ, କାହାକୁ ବଦନାମ କରିବା ପାଇଁ। ସେଠି ବର୍ତ୍ତମାନର ବିଧାୟକ ଯାଇଥିଲେ, ଯେଉଁ ଅନୁଷ୍ଠାନ କରୁଥିଲା ସେ ଅନୁଷ୍ଠାନ ନିଶ୍ଚିତ ଭାବରେ ଜାଣିଥିବ ଯେ ଏଇ ଯେଉଁ ବ୍ୟକ୍ତିମାନେ, ଯେଉଁ ବ୍ୟକ୍ତିବିଶେଷମାନଙ୍କର, ଦିବଙ୍ଗତ ପ୍ରତିଭାମାନଙ୍କର, ଦିବଙ୍ଗତ ମହାପୁରୁଷମାନଙ୍କର ଯେଉଁ ତାଙ୍କର ଯେଉଁ ଡେଜିଗ୍ନେସନ୍ ଥିଲା, ତାଙ୍କୁ ଯେଉଁ ଉପାଧି ଦିଆଯାଇଛି ବା ତାଙ୍କୁ କାହାକୁ ବାଗ୍ମୀ କୁହାହେଇଛି, କାହାକୁ ପ୍ରାଜ୍ଞ କୁହାହେଇଛି, କାହାକୁ କବି କୁହାହେଇଛି, କାହାକୁ ଗଣକବି କୁହାହେଇଛି, ପଲ୍ଲୀକବି କୁହାହେଇଛି, ଆଦି ନାଟ୍ୟକାର ଜଗମୋହନ ଲାଲା, ତାଙ୍କ ନାଁଟାକୁ ସମ୍ପୂର୍ଣ୍ଣ ଅପଭ୍ରଂଶ କରାହେଇଛି। ସନ୍ତରକ ମିହିର ସେନ, ମାନେ ଇଂଲିଶ ଚ୍ୟାନେଲ୍ ପାରି କରିଥିବା, ସନ୍ତରଣ କରିକି ଯିଏ ଇଂଲିଶ ଚ୍ୟାନେଲ୍ ପାରି କରିଥିଲେ, ସେ ମାହାଙ୍ଗା ମାଟିର। ତେଣୁ ମିହିର ସେନଙ୍କୁ ସେ କ'ଣ ଲେଖା ହେଇଛି ତା ଦେହରେ ଆପଣ ସେ ଶବ୍ଦଟି ପଢ଼ିଲେ ସେ ଶବ୍ଦ ଡିକ୍ସନାରୀ ମଧ୍ୟ ବାହାରିବ ନାହିଁ। ସେଠି ଯେଉଁ ସଭା ହେଉଥିଲା ସେଥିରେ ବହୁ ମାନ୍ୟଗଣ୍ୟ ଲୋକ ଥିଲେ, ଯେଉଁ ଆମ ମାହାଙ୍ଗା ମାଟିର ବର୍ତ୍ତମାନର ପଦବୀଧାରୀ ଲୋକ ଥିଲେ, ସାହିତ୍ୟିକ ଥିଲେ, ବୁଦ୍ଧିଜୀବୀ ଥିଲେ। ପେପରରେ ଯେଉଁ ସବୁ ବାହାରିଛି ଆପଣ ବି ପଢ଼ିଥିବେ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଇଛି ସେଇ ବରପୁତ୍ର ଭବନରେ ଏଇ ଯେଉଁ ପ୍ରତିଷ୍ଠା ହେଇଛି, ସେ ଏକ ଭଲ ପଦକ୍ଷେପ ହେଇଛି। କିନ୍ତୁ ଏତେ ସବୁ ଲୋକ ଥାଉଁ ଥାଉ, ଏତେ ସବୁ ମର୍ଯ୍ୟାଦାବନ୍ତ ଲୋକ ଥାଉ ଥାଉ ବା ଏତେ ସବୁ ଜନନେତା, ରାଜନେତା ଏବଂ ପ୍ରାଜ୍ଞ ବୁଦ୍ଧିଜୀବୀ, ସାହିତ୍ୟିକ, ଅଧ୍ୟାପକମାନେ ସବୁ ଥାଉ ଥାଉ ଏଭଳି କାର୍ଯ୍ୟକ୍ରମରେ ବ୍ୟତିକ୍ରମ ହେଲା କାହିଁକି? ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଲା କାହିଁକି? ଲୋମଟାଙ୍କୁରି ଉଠିଛି ଆଜ୍ଞା।
ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ମାହାଙ୍ଗା ମାଟି ପାଇଁ ଏକ ଲଜ୍ଜାର ବିଷୟ, ଘୋର ପରିତାପର ବିଷୟ, ଦୁଃଖର ବିଷୟ, କ୍ଷୋଭର ବିଷୟ। ୟାକୁ ଏଭଳି ୟାକୁ ବୁଦ୍ଧିଜୀବୀମାନେ ବିରକ୍ତି ପ୍ରକାଶ କରୁଛନ୍ତି, ବୁଦ୍ଧିଜୀବୀମାନେ ୟାକୁ ଗଭୀର ଆଘାତ ଦେଇଛି ସେମାନଙ୍କୁ। ଆପଣଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ଭଞ୍ଜ ଗୋଲକ ପ୍ରଧାନ ଲେଖା ହେଇଛି, ଦ୍ୱିତୀୟ କୁଆଡ଼େ ଗଲେ ଭଞ୍ଜ? ତାଙ୍କୁ ଆମେ କେମିତି ଭଞ୍ଜ ବୋଲି କହିପାରିବା? ଜଣେ ଭଞ୍ଜ ତ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ତାଙ୍କୁ ଆପଣ ତାଙ୍କୁ ଭଞ୍ଜ କବି କହନ୍ତି, କିନ୍ତୁ ଇଏ କେମିତି ହେଲେ ଭଞ୍ଜ ଗୋଲକ ପ୍ରଧାନ? ଇଏ କ'ଣ ଉପହାସ ନୁହେଁ? ମୋତେ ଆପଣ, ମୋ ନାଁ ଅବନୀ ଚନ୍ଦ୍ର, ଆପଣ ମୋତେ କହିବେ ମୁଁ ପୃଥିବୀ, ମୁଁ କ'ଣ ପୃଥିବୀ? ଅବନୀ ସହିତ ପୃଥିବୀର ଅନ୍ୟ ନାମ ହେଉଛି ପୃଥିବୀ, ତେଣୁ ମୁଁ ଅବନୀର ଚନ୍ଦ୍ର। ଆପଣ ଅବନୀ ଚନ୍ଦ୍ର ବୋଲି କ'ଣ ମୁଁ ପୃଥିବୀର ଚାନ୍ଦ, ଧରତୀ କା ଚାନ୍ଦ ମେ ହୋ ସକତା ଯେ ଗୀତ ସହିତ ଫଟୋ ଦେଇକିରି ନିଜକୁ ପ୍ରତିଷ୍ଠିତ କରିବାରେ ଏ କ'ଣ ଆବଶ୍ୟକତା କିଛି ନାହିଁ। ଆଉ ମନ୍ତ୍ରୀ ଏଇ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ରାଜନେତା ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ କେବେ ଏ କଥାକୁ ପ୍ରଶ୍ରୟ ଦେଇନଥାନ୍ତେ, କେବେ ଦେଇନଥାନ୍ତେ ମୁଁ ଭାବୁଛି। କିନ୍ତୁ ଏକୁ କଲା କିଏ, କାହିଁକି କରାଗଲା ଏଇଟା? ମାହାଙ୍ଗା ମାଟିକି ଲଜ୍ଜିତ କରିବ ନା ମାହାଙ୍ଗାର ବରପୁତ୍ରମାନଙ୍କୁ ବ୍ୟତିକ୍ରମ କରିବ ତାଙ୍କ ପୂଜ୍ୟ ପୂଜାରେ, ନା ବିଧାୟକ ଯିଏ ବର୍ତ୍ତମାନର ଏତେ ବଡ଼ କାର୍ଯ୍ୟ କରିବାକୁ ଯାଉଥିଲେ ତାଙ୍କୁ ବଦନାମ କରିବ? କ'ଣ ଏ କାର୍ଯ୍ୟକ୍ରମ ଆଗ ଆମେ ଘୋର ନିନ୍ଦା କରୁଛୁ, ସେମାନଙ୍କୁ କଠୋର କଠୋର ଦଣ୍ଡ ବିଧାନ କରାଯିବା ଦରକାର। ଏବଂ ମୁଁ ଏଇ ଅବସରରେ ମୁଁ ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରିବି ଯେ ଏଭଳି କାର୍ଯ୍ୟକ୍ରମକୁ ଆପଣ ତୁରନ୍ତ ବନ୍ଦ କରନ୍ତୁ, ଏଭଳି ଯେଉଁମାନେ ଭାଇରାଲ କରୁଛନ୍ତି ବା ଯେଉଁ ଇଏ କରୁଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆର ରୁଟ୍ ବାହାର କରନ୍ତୁ, ଆର ରୁଟ୍ ଆଉଟ୍ କରାଯାଉ ଏଭଳି କାର୍ଯ୍ୟକ୍ରମକୁ। ମାହାଙ୍ଗା ମାଟି ଅପବିତ୍ର ହେଇଯାଉଛି, ଅପସଂଘାତ ହେଇଯାଉଛି, ଆମକୁ ଏକ ବ୍ୟଥିତ କରୁଛି, ଲଜ୍ଜିତ କରୁଛି। ସେଥିପାଇଁ ମୁଁ ନିବେଦନ କରୁଛି ସରକାର ଏବଂ ପ୍ରଶାସନକୁ ଯେ ଆର କଠୋରରୁ କଠୋର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ।